ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଓଡ଼ିଶା ଟିଚର ଟ୍ରାନ୍ସଫର୍ ପୋର୍ଟାଲ ବିଷୟରେ। ଓଡ଼ିଶା ଟିଚର ଟ୍ରାନ୍ସଫର୍ ପୋର୍ଟାଲର ଅବସ୍ଥା କେମିତି ଅଛି, ଏଥିପାଇଁ ଆପଣ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଯାଇ ବା ଗୁଗୁଲରେ ସର୍ଚ୍ଚ କରନ୍ତୁ ଆଉ ଲେଖନ୍ତୁ ଟିଚର ଟ୍ରାନ୍ସଫର୍ ପୋର୍ଟାଲ ବା ଓଡ଼ିଶା ଟିଚର ଟ୍ରାନ୍ସଫର୍ ପୋର୍ଟାଲ 2022। ଏମିତି ଟାଇପ୍ କଲା ପରେ ଆପଣଙ୍କର ବ୍ରାଉଜିଂ ହେବ ଏବଂ ଓଡ଼ିଶା ଟିଚର ଟ୍ରାନ୍ସଫର୍ ପୋର୍ଟାଲ ହୋମ୍ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ମୋ ମୋବାଇଲରେ ଆପଣମାନଙ୍କୁ ତା ଡେମୋ ଦେଖାଉଛି। ଏ ଯେଉଁ ଓଡ଼ିଶା ଟିଚର ଟ୍ରାନ୍ସଫର୍ ପୋର୍ଟାଲ, ୟାକୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ତାର ମେନ୍ ପେଜ୍ ବା ହୋମ୍ ପେଜ୍ଟି ବାହାରିବ। ମୋ ମୋବାଇଲରେ ଏବେ ତାହା ବ୍ରାଉଜିଂ ହେଉଛି। ବ୍ରାଉଜିଂ ପରେ ପରେ ଆପଣ ଦେଖିବେ, ଏଇ ସ୍କ୍ରିନ୍ରେ ଟିଚର ଟ୍ରାନ୍ସଫର୍ ପୋର୍ଟାଲର ହୋମ୍ ପେଜ୍ଟି ବାହାରିଯିବ। ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ ଗୋଟେ ନୋଟିଫିକେସନ୍ ଆସିଥିଲା ଯେ ଏହା ମେ 31ରୁ ଆରମ୍ଭ ହୋଇ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଏଯାଏଁ ସେ ପୋର୍ଟାଲଟି ଖୋଲି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ଆସିଗଲା ଟିଚର ଟ୍ରାନ୍ସଫର୍ ପୋର୍ଟାଲର ହୋମ୍ ପେଜ୍। ଆପଣ ନିରୀକ୍ଷଣ କରିପାରୁଥିବେ, ଏହି ହୋମ୍ ପେଜ୍ଟି ପୂର୍ବ ହୋମ୍ ପେଜ୍ ଅପେକ୍ଷା ବା ତା ଡିସପ୍ଲେଟି ପୂର୍ବ ଡିସପ୍ଲେ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଯାଇଛି। ଆଗରୁ ଯେଉଁ ଇଣ୍ଟରଫେସ୍ ଥିଲା, ତାହା ଏଇ କିଛି ସମୟ ପରେ ଆପଣମାନେ ଏହି ଡିସପ୍ଲେରେ ଦେଖିପାରିବେ। ଇଏ ହେଉଛି ଟିଚର ଟ୍ରାନ୍ସଫର୍ ପୋର୍ଟାଲର ଡିସପ୍ଲେ। ତ ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁ ନୋଟିଫିକେସନ୍ ଥିଲା, ବୋଧହୁଏ ପୋର୍ଟାଲରେ ଅପଡ଼େସନ୍ ଚାଲିଥିଲା, ସେଇଥିପାଇଁ ଟ୍ରାନ୍ସଫର୍ଟି ଅନଲାଇନ୍ ହେଇପାରିନାହିଁ। ବହୁତ ଶିକ୍ଷକମାନଙ୍କର ମନରେ ଅନେକ ଆଶା ଅଛି ଯେ ସେମାନେ ଅନଲାଇନ୍ରେ ଟ୍ରାନ୍ସଫର୍ ଆପ୍ଲାଏ କଲି ନିଜର ମନପସନ୍ଦ ଜାଗାକୁ ଯାଇପାରିବେ। ଦୀର୍ଘ 15 ଦିନ ହେଇଗଲା, ଏଇ ପୋର୍ଟାଲଟି ଚାଲୁନାହିଁ ବା ଆରମ୍ଭ ହୋଇନାହିଁ। ସମସ୍ତଙ୍କ ମନରେ ବିଷାଦ ଦେଖାଯାଇଛି। ଏବେ ଦେଖନ୍ତୁ, ଏହି ଇଣ୍ଟରଫେସ୍ରୁ ଆପଣମାନେ ଜାଣିପାରୁଥିବେ ଯେ କିଭଳିଆ ପରିବର୍ତ୍ତନ ହୋଇଯାଇଛି। ଏ ଦେଖନ୍ତୁ, ଏ ପୂର୍ବ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ମୁଁ ଦେଖାଇ ଦେଉଛି, "Teacher to submit application on portal." ତାପରେ ଦେଖନ୍ତୁ, ନୂତନ ଚିଠିଟି ଏବେ ଆସିଛି, ଯାହାକି 9/7ରେ ଏହି ଶିକ୍ଷକ ଟ୍ରାନ୍ସଫର୍ ଅବଧିକୁ ମାନେ ବଢ଼ାଇ ଦିଆଯାଇଛି ଜୁନ୍ 16ରୁ 30 ମଧ୍ୟରେ। ଇଏ ଦେଖନ୍ତୁ, ଇଏ ହେଉଛି ଆମର ପୂର୍ବ ପୋର୍ଟାଲର ଡିସପ୍ଲେଟା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବନ୍ଧୁଗଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ।